ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 17 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ଶନିବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ସପ୍ତମୀ, ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:40ରୁ 10:10 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 12:05ରୁ 3:19 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ନଡ଼ିଆ, ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି କନ୍ୟା ସଂକ୍ରାନ୍ତି। ରବି ନାରାୟଣ ଯିଏକି ସିଂହରେ ଥିଲେ, କନ୍ୟା ରାଶିକୁ ଆସିବେ। କନ୍ୟା ରାଶି ତାଙ୍କର ମିତ୍ର ବା ବନ୍ଧୁଙ୍କ ଗୃହ, ଯେଉଁଠିକି ବୁଧଙ୍କର ଘର ହେଉଛି କନ୍ୟା। ଏ ହେଉଛି କନ୍ୟା ସଂକ୍ରାନ୍ତି। ଆଜି ମଧ୍ୟ ହେଉଛି ବିଶ୍ୱକର୍ମା ପୂଜା। ସପ୍ତମୀ ତିଥି ରହିଛି। ଏଇ ଯେଉଁ ସପ୍ତମୀ ତିଥି, ଏ ସପ୍ତମୀ ତିଥିରେ ଆମେ ଯଦି ରବିନାରାୟଣଙ୍କୁ ପୂଜା କରିବା, ରବିନାରାୟଣଙ୍କର ବିଶେଷ ଭାବରେ ବହୁତ ଶୁଭଫଳ ପହଞ୍ଚିଥାଏ। ତେଣୁ ଏ ସଂକ୍ରାନ୍ତିର ଦିନ ରହିଛି ଏବଂ ସପ୍ତମୀ ରହିଛି, ଯେଉଁ ସପ୍ତମୀ ଦିନ 2:14 ପର୍ଯ୍ୟନ୍ତ ରହିଛି ମଧ୍ୟ। ବିଶେଷ ଭାବରେ ରବିନାରାୟଣଙ୍କୁ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ଆଜି ଜପ କରନ୍ତୁ ଏବଂ ତା ସହିତ ଆଜି ଘରେ ମଧ୍ୟ ହୋମଯଜ୍ଞ କରନ୍ତୁ। ଏ ବି ବିଶ୍ୱକର୍ମା ପୂଜା ରହିଛି, ଇଏ ବହୁତ ଶୁଭ ଦିନ ମଧ୍ୟ ଆଜି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନୋବଳ ଟିକେ ହଲଚଲ ହେଇଯିବ, ଏପଟ ସେପଟ ରହିବ। କଥାରେ କୌଣସି ସମ୍ପର୍କରେ ତିକ୍ତତା ସୃଷ୍ଟି ହେବ। ଆପଣଙ୍କର ବାଣୀକୁ ନେଇ କିଛି ତିକ୍ତତା ଦେଖାଯିବ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଖକୁ ପ୍ରଚୁର ଅର୍ଥ ମଧ୍ୟ ଆସିବ। ବାଣୀର ସମସ୍ୟା, ଯେଉଁ କଥାକୁ ନେଇ କୌଣସି ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ, ସେ ପ୍ରତି ଆପଣ ସାବଧାନ ରହିବେ। ମନ ଭିତରେ ବହୁତ ଜିଦି ବଢ଼ିବ। ଛୋଟ ପିଲାମାନଙ୍କର ଜିଦିଟା ବହୁତ ବଢ଼ିବ। ଯେଉଁ କାର୍ଯ୍ୟ କରିବା ପାଇଁ ଦିଆଯାଇଛି ବା ଯେଉଁ କାର୍ଯ୍ୟ ଆପଣଙ୍କର ଡ୍ୟୁଟି, ଆପଣ କରିବା କଥା, ସେଇ କାର୍ଯ୍ୟକୁ ହିଁ ଆପଣ କରନ୍ତୁ। ଅନ୍ୟ କୌଣସି କାର୍ଯ୍ୟକୁ ନ କରିବାଟା ଠିକ୍ ରହିବ। ଯାହା ଡ୍ୟୁଟି ତାରି ଉପରେ ହିଁ ଆପଣ ଫୋକସ୍ କରନ୍ତୁ। ବ୍ଲଡ଼ ପ୍ରେସର ସମସ୍ୟା କିଛି ଦେଖାଦେଇପାରେ, ନର୍ଭର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଖୁସି ଆଜି ବହୁତ ରହିବେ, ମନ ଚଳଚଞ୍ଚଳ ରହିବ। ଯାହା ଚାହିଁବେ, ବିଶେଷ ଭାବରେ ସୁଖ ପ୍ରାପ୍ତି, ଆପଣଙ୍କୁ ସୁଖ ଜିନିଷ ଯେଉଁଟା ଆମେ ଖୁସି ହେବା, ଆମ ଲାଇଫରେ ଯାହା ଦରକାର, ସେସବୁ ଜିନିଷ ଆପଣ ଯାହା ଚାହିଁବେ ଆଜି ତାହା ମିଳିବ। କର୍ମକ୍ଷେତ୍ରରେ ବହୁତ ଶୁଭଫଳ ପ୍ରାପ୍ତି ଅଛି। ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ବହୁତ କିଛି ଲାଭବାନ ରହିବେ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ ବା ମା ଆପଣଙ୍କ ସହ ପାଖରେ ଆସିକି ରହିପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଫାଇନାନ୍ସ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍ ଅଛି, ଏଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମନୋମାଳିନ୍ୟ, ଭାତୃ ବିବାଦ ଥିଲା, ଏହା ଦୂର ହୋଇଯିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମିଡ଼ିଆକୁ ଟଚ୍ କରିବେ, ମଡ଼େଲିଂ ବା ଆପଣ କୌଣସି ମିଡ଼ିଆରେ କାର୍ଯ୍ୟରତ କାର୍ଯ୍ୟ କରୁଥିଲେ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କିଛି ଖାଦ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ବହୁତ ଅଛି। ଯେଉଁ ଖର୍ଚ୍ଚ ଆପଣ ଚାହୁଁନଥିଲେ ସେଭଳି ଖର୍ଚ୍ଚ ରହିଛି। ଛୁପେଇକି ରଖିଥିବା କିଛି ଅର୍ଥ, ଯାହା ଆପଣଙ୍କ ଛଡ଼ା ଅନ୍ୟ କେହି ଜାଣିନଥିଲେ, ସେଇଟା ଅନ୍ୟ କେହି ଜାଣିଦେବେ ଏବଂ ସେ ଅର୍ଥର ଚୋରିର ସମ୍ଭାବନା ବା ଆପଣଙ୍କୁ ଏମିତି କିଛି ଗୋଟେ ଆବଶ୍ୟକ ପଡ଼ିବ, ଅନିଚ୍ଛା ସତ୍ତ୍ୱେ ସେ ଅର୍ଥ ଦେବାକୁ ଆପଣ ବାଧ୍ୟ ହେବେ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ବହୁତ ଅଧିକ ଟ୍ରାଭେଲ୍ କରିବେ।
ଯାତ୍ରା ଶୁଭ ରହିବ ନାହିଁ ବା ଆପଣ ଯାଇ ସେ ଜାଗାରେ ପହଞ୍ଚିବା ପରେ ସେ ସ୍ଥାନ ବି ଆପଣଙ୍କୁ ଠିକ୍ ଲାଗିବ ନାହିଁ। ଅର୍ଥହାନି, ପ୍ରାଣପୀଡ଼ା, ଖର୍ଚ୍ଚ ବହୁତ ଅଧିକ ଅଛି। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ। ଚୋରି ହେବାର ସମ୍ଭାବନା, ମୋବାଇଲ ଭାଙ୍ଗିଯିବାର ସମ୍ଭାବନା, ଗାଡ଼ି ହଜିଯିବାର ସମ୍ଭାବନା ବା ଗାଡ଼ି କେଉଁଠି ଦୁର୍ଘଟଣାଗ୍ରସ୍ତ ହେବା, ଏସବୁ କିଛି ରହିଛି। ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅର୍ଥ ଆପଣଙ୍କ ପାଖକୁ ଆସିବ। ମାନ ସମ୍ମାନ ପ୍ରସିଦ୍ଧି ସବୁକିଛି ଆପଣଙ୍କ ସହିତ ରହିଛି। କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିନେବେ। ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେ କାର୍ଯ୍ୟରେ ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ପ୍ରଶଂସା କରିବେ। ମନମାଳିନ୍ୟ କୌଣସି ଜାଗାରେ ଥିଲା ତାହା ଦୂର ହୋଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଆପଣଙ୍କର ଦୁଃଖରେ ସେ ଭାଗିଦାର ରହିବେ। ଆପଣଙ୍କ ଦୁଃଖକୁ ଅନ୍ୟ ଜଣେ କେହି ବୁଝିପାରିବେ। ମନ ବହୁତ ହାଲକା ହେଇଯିବ। ଜୁଏଲାରୀ ମଧ୍ୟ କିଛି କିଣାକିଣି କରିପାରନ୍ତି ବା ଆପଣଙ୍କୁ ଉପହାର ରୂପରେ ମିଳିପାରେ, ଗିଫ୍ଟ ହେଇପାରେ ଆପଣଙ୍କୁ କିଛି। ରାଜନୀତି କ୍ଷେତ୍ରରେ ପ୍ରମୋସନ୍ ମିଳିପାରେ। ପବ୍ଲିକରେ ଅଛନ୍ତି, ପବ୍ଲିକରୁ ଆପଣଙ୍କୁ ଭଲ ପାଇବା ସହିତ ନାମ ପ୍ରସିଦ୍ଧି ମଧ୍ୟ ନିହାତି ଭାବରେ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କିଛି ଅଟା ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ। ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। ଅନେକ କ୍ଷତି ପହଞ୍ଚାଇଥିବା କୌଣସି ବ୍ୟକ୍ତି ଆଜି ତାଙ୍କର ଭୁଲ ବୁଝିବେ, କ୍ଷମା ମାଗିପାରନ୍ତି ବା ଆପଣଙ୍କୁ ଫସାଇଥିବା କୌଣସି ପ୍ରୋବ୍ଲେମରୁ ବାହାର କରିନେଇ ପାରନ୍ତି ବା ଆପଣଙ୍କ ପ୍ରତି ନ୍ୟାୟ ଦେଇପାରନ୍ତି। ଅନେକ ଅପରଚ୍ୟୁନିଟି ଆସିବ, ବିଜନେସ୍ କ୍ଷେତ୍ରରେ ହେଉ ବା ଆପଣଙ୍କର ଜବ୍ କ୍ଷେତ୍ରରେ ହେଉ, ପ୍ରାଇଭେଟ୍ ସେକ୍ଟର ହେଉ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ସମସ୍ତ କ୍ଷେତ୍ର କର୍ମ ପାଇଁ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ବିଶେଷ ଭାବରେ ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଡକ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନ ବହୁତ ଭଲ ରହିଛି। ବିଶେଷ ଭାବରେ ଯଦି ଆପଣ ଅର୍ଥ କୌଣସି ମ୍ୟୁଚୁଆଲ ଫଣ୍ଡରେ ଲଗେଇଛନ୍ତି ବା ଆପଣଙ୍କର କୌଣସି ଅର୍ଥ ଯେଉଁଠି ଆପଣ ଲଗେଇଛନ୍ତି, ସେଠୁ ଆପଣଙ୍କର ଡବଲ ଟ୍ରିପଲ ରିଟର୍ଣ୍ଣ ଆସିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଲାଷ୍ଟ କିଛି ଦିନ ହେଲା ଆପଣ କୌଣସି ଚିନ୍ତାରେ ଥିଲେ, ସେ ଚିନ୍ତାରୁ ଆପଣ ବାହାରି ଆସିବେ। ମନୋବଳ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଭାଗ୍ୟର ପରିବର୍ତ୍ତନ ଆସିବ। ନୂତନ କାର୍ଯ୍ୟ ଆରମ୍ଭ କରିବେ। ଖୁସି ଆପଣଙ୍କ ଭିତରେ ବହୁତ ଆସିବ। ମନୋମାଳିନ୍ୟ ଦୂର ହେଇଯିବ। ଉଦ୍ଭଟ ଚିନ୍ତା ଏହା ମନରେ କୋଉଠି ନା କୋଉଠି ଥିଲା, ତାହା ଦବିଯିବ। ଶୁଭ ଚିନ୍ତାଧାରା ଆସିବ। ନୂତନ କାର୍ଯ୍ୟ ଆପଣ କରିବେ। ପୂଜା ପାଠରେ ଆଜି ବହୁତ ବିଜି ରହିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ନିଜକୁ ରଖିବେ। ସତ୍ ଜ୍ଞାନ, ସତ୍ ଚିନ୍ତା, ସଦ୍ଗୁରୁ ଏଇମାନଙ୍କ ଖୋଜିବାରେ ଆଜି ଆପଣଙ୍କର ଦିନ କଟିଯିବ। କୌଣସି ମଠ ଆଶ୍ରମ ଯିବା, କୌଣସି ଆଧ୍ୟାତ୍ମିକ ଦିଗରେ ପ୍ରବଚନ ଦେବା, ପ୍ରବଚନ ଶୁଣିବା, ସତ୍ ବାଟରେ ଯିବା, ଏସବୁଥିରେ ମନ ରହିବ। ସମାଜ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଅନ୍ୟର ଦୁଃଖକୁ ବୁଝିବେ, ଅନ୍ୟକୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ପଡ଼ିଥିବା ତୁଳସୀ ପତ୍ର ପ୍ରସାଦ ଭାବି ଏହା ଗ୍ରହଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ମାନସିକ କଷ୍ଟ ରହିବ। ଅତି ପ୍ରିୟ ଜିନିଷ ହାତରୁ ଚାଲିଯିବ। ପରିବାର ଭିତରେ ମନମାଳିନ୍ୟ ଦେଖାଦେବ। ନିଜର ପରିବାରର କେହି ବ୍ୟକ୍ତି ଆଜି ଆପଣଙ୍କୁ କଷ୍ଟ ଦେବେ। ଆପଣଙ୍କର ଫାଇନାନ୍ସରେ ପ୍ରୋବ୍ଲେମ୍ ଆସିବ। ଆପଣଙ୍କୁ ନିଜ ଘରର କେହି ବ୍ୟକ୍ତି ଆଜି ହଇରାଣ କରିଦେଇପାରନ୍ତି। ସମସ୍ୟା ବହୁତ କିଛି ଜଟିଳ ଆଡ଼କୁ ଯିବ। ବିଜନେସରେ କିଛି ଲସ୍ ରହିଛି। ଅନ୍ୟର କଥା ନ ମାନି ଯେଉଁ କାର୍ଯ୍ୟ ଆପଣ କରିଛନ୍ତି, ସେଥିରେ ଆଜି ଆପଣଙ୍କୁ ସମସ୍ୟା ଆସିବ। କେହି ଆପଣଙ୍କୁ ପ୍ରୋବ୍ଲେମରେ ମଧ୍ୟ ପକାଇ ଦେଇପାରନ୍ତି। ଗାଡ଼ି ବହୁତ ଅଧିକ ଜୋରରେ ଚଲେଇବେ ନାହିଁ। ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ। ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେବେ।
ଆଗତୁରା ମତ ଆଜି କୌଣସି ଜାଗାରେ ଦିଅନ୍ତୁ ନାହିଁ। ବିଶେଷ ଭାବରେ ଅତି ପ୍ରିୟ ଜିନିଷ ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ସେ ଜିନିଷ ଆପଣଙ୍କ ହାତରୁ ଚାଲିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନୋମାଳିନ୍ୟ କିଛି ମାତ୍ରାରେ ପତି ପତ୍ନୀ ଭିତରେ ରହିବ। ବିଜନେସ୍ ଭଲ ହେବ, କିନ୍ତୁ ବିଜନେସରେ ବହୁତ ଅଧିକ ଲାଭ ହେଲେ ବି ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ରହିବ ଏବଂ ବିଜନେସ୍ ପ୍ରତି କିଛି ଗୋଟେ ମନ ଭିତରେ ନେଗେଟିଭ୍ ଚିନ୍ତା ଆସିବ। ଅର୍ଥ ଆସିବ, ଏହା ଅଲଗା ଜିନିଷ, କିନ୍ତୁ ବିଜନେସକୁ ନେଇ କିଛି ଚିନ୍ତା ଆପଣଙ୍କ ଭିତରେ ରହିବ। ସରକାରୀ କ୍ଷେତ୍ରରେ ଯେଉଁମାନେ କର୍ମ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଭାଗ୍ୟର ପରିବର୍ତ୍ତନ ଲାଇଫ୍ ପାର୍ଟନରଙ୍କ ପାଇଁ ହେବ। କଳା କ୍ଷେତ୍ରରେ ବହୁତ ନାଁ କରିବେ। ସନ୍ତାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ। ବିଦ୍ୟା କ୍ଷେତ୍ରରେ ମନ ଲାଗିବ ନାହିଁ। ପସନ୍ଦର ବିବାହଘର ଚାହୁଁଥିଲେ ବା କାହାକୁ ପସନ୍ଦ କରୁଥିଲେ, ତାକୁ ନେଇ ଯଦି କିଛି ସମସ୍ୟା ଥିଲା, ସେ ସମସ୍ୟା କିଛି ମାତ୍ରାରେ ଦୂର ହେବ। ଗାଡ଼ିର ବିଜନେସ୍ ଥିଲା ବା ଆପଣଙ୍କର କିଛି ଟ୍ରାଭେଲ୍ସ, କୌଣସି ଗାଡ଼ିର ବିଜନେସ୍, ଟ୍ରାଭେଲ୍ସ ଏସବୁ ଥିଲା, ଏଥିରେ ଆପଣ ବହୁତ ଲାଭବାନ ରହିବେ। ମାଟି ତଳେ ଥିବା କ୍ରୋମାଇଟ୍, ଆଇରନ୍, ପେଟ୍ରୋକେମିକାଲ ଏ ବିଜନେସ୍ ମଧ୍ୟ ଆପଣଙ୍କୁ ବହୁତ ଅଧିକ ଲାଭବାନ କରାଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହି, ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଧନୁରାଶି, ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ଶତ୍ରୁଙ୍କୁ ଆଜି ଆପଣ ଜାଣିବେ। ପରିଶ୍ରମ ବହୁତ ଅଧିକ ରହିବ। ଗୋଟିଏ କାର୍ଯ୍ୟ ପାଇଁ ଆଉ ଏକ କାର୍ଯ୍ୟ କରିବାକୁ ପଡ଼ିବ। ଗୋଟିଏ କାର୍ଯ୍ୟ ଠିକ୍ ଭାବରେ ହେଇନଥିବ, ଆଉ ଏକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। କୌଣସି ନୂତନ କାର୍ଯ୍ୟ ଆଜି ଆରମ୍ଭ ନ କରିବାଟା ଭଲ ରହିବ। ଯେଉଁ ଜାଗାକୁ ଆପଣ ଆଦୌ ଯିବାକୁ ଚାହୁଁନଥିବେ, ସେଇ ଜାଗାକୁ ଯିବେ ଏବଂ ସେ ଜାଗାରେ ହଇରାଣ ମଧ୍ୟ ହେଇଯିବେ। ତେଣୁ ଯଦି କାର୍ଯ୍ୟ ଅଛି, ଯାଆନ୍ତୁ, ଅନ୍ନେସେସରି ଯାତ୍ରାକୁ ଆଭଏଡ଼ କରିନିଅନ୍ତୁ। ଲୋକ ସମ୍ପର୍କରେ କିଛି ବିବାଦ ବାହାରିବ, କିନ୍ତୁ କୌଣସି ପୁରୁଣା ତଥ୍ୟ ଯାହା ଆପଣଙ୍କୁ ଛୁପା ଯାଇଥିଲା, ଯେଉଁ କାର୍ଯ୍ୟକୁ ଆପଣ ଜାଣିବାକୁ ଚାହିଁଥିଲେ ଏବଂ ଆପଣଙ୍କୁ କିଛି ମିଥ୍ୟା କଥା କୁହାଯାଇ ସେ କଥାକୁ ଦବେଇ ଦିଆଯାଇଥିଲା, ସେ ଜିନିଷକୁ ଆଜି ଆପଣ ଜାଣିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଏକ ଛୁରୀ ଆପଣ ମନ୍ଦିରରେ ଦାନ କରିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଖୁସି ବହୁତ ରହିବେ। ବିଜନେସରେ ଉନ୍ନତି ରହିବ। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ଲୋକ ସମ୍ପର୍କ, ଆପଣଙ୍କୁ ଲୋକବଳ ମିଳିଯିବ, ଅର୍ଥବଳ ମଧ୍ୟ ମିଳିଯିବ। ଲୋନ୍ ହେଇଯିବ, ଲୋନ୍ର ସମସ୍ୟା ରହିବ ନାହିଁ। ଆଜି କୌଣସି ଜାଗାରେ ଆପଣଙ୍କୁ ଯେଉଁ ଜାଗାକୁ ଯିବେ, ଆପଣଙ୍କର କଥା, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ଅନ୍ୟକୁ ବହୁତ ପ୍ରଭାବିତ କରିବ, ମାନେ ଶୁଭ ପ୍ରଭାବିତ କରିବ। ପ୍ରତ୍ୟେକ ଜାଗାରେ ଆପଣ ଆଜି ଭଲ ପାଇବା ପାଇବେ। କୌଣସି ଜାଗାରେ ଆପଣଙ୍କୁ ଅସମ୍ମାନ କରେଇ ଦିଆଯିବ ନାହିଁ। ସଭା ସମିତିରେ ସମ୍ମାନିତ ହେଇପାରନ୍ତି। ଅତିଥି ରୂପରେ କେଉଁଠିକି ଆପଣଙ୍କୁ ନିମନ୍ତ୍ରିତ ହେଇପାରନ୍ତି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। କଳା କ୍ଷେତ୍ର ମଧ୍ୟ ଭଲ ରହିବ। ପାଠ ଆଉ ସାଠ ଦୁଇଟା ଜାଗାରେ ଆପଣ ଆଜି ନାଁ କମେଇବେ। ଯେଉଁ ଜିନିଷକୁ ଆପଣ ପାଇବାକୁ ଚାହୁଁଥିଲେ, କିଛି ଅପେକ୍ଷା ଥିଲା, ଅପେକ୍ଷାର ଅନ୍ତ ଘଟିବ। ନୂତନ ଘଟଣା କିଛି ଆପଣଙ୍କ ସହିତ ମଧ୍ୟ ଘଟିବ। କୌଣସି ନୂତନ ବସ୍ତ୍ର, ଉପହାର, ଜୁଏଲାରୀ କିଛି ଜିନିଷ ଆଜି ଆପଣଙ୍କର ଶରୀରକୁ ଆସିବ। ଫାଷ୍ଟ ଆପଣ ନୂଆ କରି ଧାରଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁଆମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ଅଛି। ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। ମାଙ୍କ ଠାରୁ କିଛି ହେଲ୍ପ ମିଳିବ ଆପଣଙ୍କୁ। ପୁରୁଣା ବନ୍ଧୁଙ୍କ ଠାରୁ ଆପଣଙ୍କୁ ହେଲ୍ପ ମିଳିବ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିବ। ସ୍ଥାନ ପରିବର୍ତ୍ତନ କର୍ମକୁ ନେଇ ରହିଛି। ନିଜର ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। କର୍ମକ୍ଷେତ୍ର ମଧ୍ୟ ବହୁତ ପ୍ରଭାବିତ ରହିବ। ଯେଉଁମାନେ ଆପଣଙ୍କ ସହିତ କାର୍ଯ୍ୟ କରୁଛନ୍ତି, ସେମାନେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ମାନିବେ।
ଆପଣଙ୍କର ନିର୍ଦ୍ଦେଶରେ ଅନେକ ଗୁଡ଼ିଏ କାର୍ଯ୍ୟ ହେବ। ସୋସାଇଟି ପାଇଁ ଯଦି ଆପଣ ସୋସିଆଲ ୱାର୍କରେ ଅଛନ୍ତି ବା ଯେଉଁ ଜବ୍ କରିଛନ୍ତି, ଯଦି ଆପଣ ସୋସାଇଟି ପାଇଁ କାର୍ଯ୍ୟ କରୁଛନ୍ତି, ଏହା ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହୋଇଯିବ। ମାଙ୍କର ସ୍ୱାସ୍ଥ୍ୟର କିଛି ଯଦି ଅସୁବିଧା ଥିଲା, ତାହାକୁ ନେଇ ଚିନ୍ତା ଭିତରେ ଥିଲେ, ସେ ଚିନ୍ତାରୁ ଆପଣ ବାହାରି ଆସିବେ। ମନ ଖୁସି ରହିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ନିହାତି ଭାବରେ ଉପହାର ଉପରେ, ଆପଣ କିଣିବେନି, ଉପହାର ଉପରେ ମିଳିପାରେ। ଲ୍ୟାପଟପ୍ ମଧ୍ୟ। କ୍ୟାମେରାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ପ୍ରମୋସନ୍ ହେଇପାରେ। ସୋସିଆଲ ମିଡ଼ିଆରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ପ୍ରମୋସନ୍ ହୋଇପାରେ। ବା ଆପଣ ୟୁଟ୍ୟୁବର ଅଛନ୍ତି, ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ ଆପଣଙ୍କର ଆଶାଠାରୁ ଅଧିକ। ବା ଆପଣ କୌଣସି ନୂତନ ଜବ୍ ସୋସିଆଲ ମିଡ଼ିଆରେ ଆପଣ ପାଇପାରନ୍ତି। ଭାଇ ଭଉଣୀଙ୍କ ସହିତ ବିବାଦ ଅନ୍ତ ଘଟିବ। ପାଖାପାଖି ଜାଗାକୁ ଆଜି ବହୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିଛି। ଆପଣଙ୍କର ସନ୍ତାନ ଏବଂ ଆପଣଙ୍କର ଗୁରୁ, ଏଇ ଦୁଇ ଜଣଙ୍କୁ ନେଇ ଆଜି ଆପଣଙ୍କର ଦିନ। ସନ୍ତାନକୁ ବହୁତ ସମୟ ଦେବେ, ନହେଲେ ଆପଣ ଗୁରୁଙ୍କ ସହିତ ରହିବେ, ଆଶ୍ରମ ଯିବେ, ପୂଜା ପାଠ, ଧ୍ୟାନ ଏଇସବୁ କାର୍ଯ୍ୟରେ ଆଜି ନିଜକୁ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ କିଛି ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।